ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ASO ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ PYQର କ୍ଲାସ୍ ନମ୍ବର 3, ଯେଉଁଥିରେ କି ଆମେ ପ୍ରିଭିୟସଲି ଯେତେ ASOର କ୍ୱେଶ୍ଚିନ୍ ଥିଲା ସବୁର ଆମେ ଆନ୍ସର୍ ସହିତ, କ୍ୱେଶ୍ଚିନ୍ର ସହିତ ଆନ୍ସର୍ର ଡିସ୍କସନ୍ କରୁଛେ। ତ ଏ ଭିଡ଼ିଓରେ ଆମେ ASO ପାଇଁ ଗୋଟେ ପାଦ ଆଗକୁ ବଢ଼ିବା। ତା ସହିତ ଏଇ ଭିଡ଼ିଓରେ ଯେଉଁ ମ୍ୟାଥମେଟିକ୍ସ ଗୁଡ଼ାକ ହେଉଛି, ତାହା ସମସ୍ତ ଏକ୍ଜାମ୍ ଯେପରି ରେଲୱେ, SSC, OSSSC, OSSC ଏବଂ ଅନ୍ୟାନ୍ୟ ସରକାରୀ ଏକ୍ଜାମ୍ ପାଇଁ ଏହା ନିତାନ୍ତ ଜରୁରୀ। ତ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବିଭିନ୍ନ ସରକାରୀ ଚାକିରି ପାଇଁ ଯଦି ଆଗ୍ରହୀ, ତାହେଲେ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ASOର ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ASO ହାଇକୋର୍ଟରେ ଇଏ ମଧ୍ୟ କାମରେ ଆସିବ। ତ ASO ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ। A bag contains 5 brown and 4 white socks. A man pulls out 2 socks. The probability that they are of the same color is. ତ କ୍ୱେଶ୍ଚିନ୍ରେ କହିଲା, ଗୋଟେ ବ୍ୟାଗ୍ରେ 5ଟା ବ୍ରାଉନ୍ ଆଉ 4ଟା ହ୍ୱାଇଟ୍ ସକ୍ସ ଅଛି। ଗୋଟେ ଲୋକ ରାଣ୍ଡମଲି 2ଟା ସକ୍ସ ବାହାର କରିଲା, ତ ସେମାନେ ସେମ୍ କଲର୍ ହେବାର ଚାନ୍ସେସ୍ କ'ଣ ଅଛି? ମୋତେ ପ୍ରଥମେ କୁହନ୍ତୁ। ଦୁଇଟା ଉପାୟରେ ହେଇପାରିବ, ଗୋଟେ କମ୍ବିନେସନ୍ ରୁଲ୍ ଆଉ ଗୋଟେ ସର୍ଟ ଯେଉଁଟା ଆମର ରହିଲା ପ୍ରୋବାବିଲିଟି ରୁଲ୍, ସେଇ ରୁଲ୍ରେ ହେଇପାରିବ। ତ ପ୍ରୋବାବିଲିଟି ରୁଲ୍ରେ ଆମେ କରିବା। ଟୋଟାଲ୍ କେତେ ଅଛି? 5ଟି ବ୍ରାଉନ୍ ଅଛି, 5ଟି ବ୍ରାଉନ୍ ଆଉ 4ଟି କ'ଣ ଅଛି? 4ଟି ଅଛି ହ୍ୱାଇଟ୍। ଟୋଟାଲ୍ କେତେଟି ଅଛି? ଟୋଟାଲ୍ 9ଟି ସକ୍ସ ଅଛି। ଯଦି ମୁଁ ପ୍ରଥମ ଥର ହାତ ବଢ଼େଇଲି, ଗୋଟେ ବ୍ରାଉନ୍ ସକ୍ସ ଆସିବାର ସମ୍ଭାବ୍ୟତା କେତେ ରହିବ? ଟୋଟାଲ୍ ସକ୍ସ ହେଲା 9, ଆଉ ଟୋଟାଲ୍ ବ୍ରାଉନ୍ ସକ୍ସ କେତେଟା ଆସିଛି? 5ଟା ଅଛି। ତ ପ୍ରଥମ ଥର ଯେତେବେଳେ ହାତ ବଢ଼ିଲେ, ଗୋଟେ ବ୍ରାଉନ୍ ସକ୍ସ ଆସିବାର ସମ୍ଭାବ୍ୟତା ହେଲା 5। ଆମର କିନ୍ତୁ ଦରକାର କ'ଣ? ସେମ୍ କଲର୍ 2ଟା ଦରକାର। ତାହେଲେ ସେକେଣ୍ଡ ଥର ଯେତେବେଳେ ହାତ ବଢ଼େଇବି, ଆଉ କେତେଟା ଥିବେ? ଗୋଟେ ତ ଆଣିଥିବେ ବ୍ରାଉନ୍ ସକ୍ସ, ଆଉ ବଳିବ କେତେଟା? ଆଉ 8ଟା ସକ୍ସ ବଳିବ ଏପଟେ, ଆଉ ବ୍ରାଉନ୍ ସକ୍ସ ମଧ୍ୟ 4ଟା ବଳିବ। ତ ୟାର ସମ୍ଭାବ୍ୟତା ହେବ 4 ବିଭକ୍ତ 8। ତ ଟୋଟାଲ୍ ବ୍ରାଉନ୍ ସକ୍ସ ଆଣିବାର ସମ୍ଭାବ୍ୟତା କେତେ? 5/9 ଇଣ୍ଟୁ 4 ବିଭକ୍ତ 8। ସେଇଭଳି ଗୋଟେ ହ୍ୱାଇଟ୍ ସକ୍ସ ଆଣିବାର ସମ୍ଭାବ୍ୟତା କେତେ ରହିବ? ପ୍ରଥମ ଥର ଯେତେବେଳେ ହାତ ପୁରେଇଲି 4 ବିଭକ୍ତକ 9, ଆଉ ଦ୍ୱିତୀୟ ଥର ଯେତେବେଳେ ହାତ ପୁରେଇଲେ କେତେ ହେବ? 3 ବିଭକ୍ତକ 8 ହେବ। ତ ୟାକୁ ଯେତେବେଳେ ସଲ୍ୟୁସନ୍ କରିବା, ଆମର କେତେ ବାହାରିବ? 5 ଚଉ 20, କେତେ ହେବ? 5 ଚଉ 20 ବିଭକ୍ତକ 8 9 72। ସେଇଭଳି ପ୍ଲସ୍ ହେବ 4 3 12, 9 ଅଷ୍ଟା 72, 12 ବିଭକ୍ତକ 72। ତ ହେଲା କେତେ? 32 ବିଭକ୍ତକ 72। ତ 8ରେ କାଟିଲେ 8 ଚଉ 32, 8 9 72, ତ 4 ବିଭକ୍ତକ 9 ହେଲା ତାର ସଠିକ୍ ଆନ୍ସର୍। ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ବୁଝିପାରିଲେ? ଏଇ ହେଲା ପୁରା ପିଓରଲି ସମ୍ଭାବ୍ୟତାର ରୁଲ୍। ସମ୍ଭାବ୍ୟତା ମାନେ କ'ଣ? ଇଭେଣ୍ଟର କ'ଣ ଅଛି? ଇଭେଣ୍ଟର probability divided by total event. Total event, ଇଭେଣ୍ଟର probability କେତେ? ଇଭେଣ୍ଟର ପ୍ରୋବାବିଲିଟି ହେଲା ଏଇ ଉପରଟା, ଆଉ ତଳଟା ହେଲା କ'ଣ ତୁମର ଟୋଟାଲ୍ ଇଭେଣ୍ଟ କେତେଟା। Two dice are thrown simultaneously. The probability of getting a total score 5 is. ତ ସେଠି କହିଲା ଯେ ଟୋଟାଲ୍ ଇଭେଣ୍ଟ କେତେ ହେବ? ମନେ ରଖି, ଯେତେବେଳେ ଡାଇସ୍ ଗୋଡ଼େଇବେ, ଯଦି ତୁମେ ଯେଥର ଗୋଡ଼େଇବ, ଏନ୍ ଥର ଗୋଡ଼େଇଲେ ସେଇଟା ତାର କ'ଣ ହେବ? ତାର ପ୍ରୋବାବିଲିଟି ହେବ, ଇଭେଣ୍ଟ ହେବ କେତେ? ଟୋଟାଲ୍ ହେବ 6 to the power n। ତ ଏଠି କେତେ ଥର ଗୋଡ଼ା ହେଲା? ତ ଏଠାରେ ଦୁଇଥର ଗୋଡ଼ା ହେଲା, ତ 6 ଟୁ 6ର ସ୍କୋୟାର ହେଲା 36। ତ ଟୋଟାଲ୍ ଇଭେଣ୍ଟ କେତେ ହେଲା? 36। ମୋତେ କୁହ, ସେ ପଚାରିଛି କ'ଣ ଯେ probability of getting total score 5। Total score 5 ମାନେ ଦୁଇଟା ଗୋଡ଼େଇଲା, ଗୋଟେ ଥର ମୋର ଇଏ 1 ପଡ଼ିଲା, ୟା ପଟେ 4 ପଡ଼ିଲେ କ'ଣ ହେବ? 5 ହେବ। ତାର ଇଏ 2 ପଡ଼ିଲେ, ୟା ପଟେ 3 ପଡ଼ିଲେ ହେବ 5। ଆଉ ଏରେ 3 ପଡ଼ିଲେ, ତାପଟେ 2 ହେଲେ 5 ହେବ। ୟାର 4 ପଡ଼ିଲେ, ତାପରେ 1 ହେବ 5 ହେବ। ମାନେ ଟୋଟାଲ୍ ସ୍କୋର ଦେଖ, ମିଶିଲେ କେତେ ହେଉଛି? ମିଶିଲେ 5 ହେଉଛି। ମାନେ ଆମର ଡାଇସ୍ରେ କେତେ ଥାଏ? 1ରୁ 6 ପର୍ଯ୍ୟନ୍ତ ଥାଏ। ତ 6 ହେବନି କି ଆଉ 5ରୁ ଅଧିକା ହେବନି, କାରଣ ତାର 5 ଦରକାର। ତ କେତେଟା ଟୋଟାଲ୍ ସ୍କୋର ହେବ? 1, 2, 3, 4। ତ 4 ବିଭକ୍ତ 36, କାଟିଲେ ହେବ 1 ବିଭକ୍ତକ 9। ଅପସନ୍ ସି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଲା, a bag contains 8 red and 6 blue balls. If 5 balls are drawn at random, what is the probability of 3 are red and 2 are blue? ତ ଟୋଟାଲ୍ କେତେ ବ୍ଲୁ ଅଛି? 8 ରେଡ୍, 6 ବ୍ଲୁ। ତ ଟୋଟାଲ୍ କେତେ ହେଲା? 14ଟା ରହିଲା ଆମର ବଲ୍ସ। 5ଟା ବଲ୍ ଅଣାଗଲା, ତ ଟୋଟାଲ୍ ଇଭେଣ୍ଟ କେତେ ହେବ? ଟୋଟାଲ୍ ଇଭେଣ୍ଟ ହେବ 14 ସି, 5ଟା ଅଣାଗଲା, ତେଣୁ 14 C 5। ତେଣୁ କେତେ ହେଲା? 14 C 5 ମାନେ ଆମର କ'ଣ ଆପଣଙ୍କ କମ୍ବିନେସନ୍ ଯଦି ଆପଣ ଜାଣିନାହାନ୍ତି, କମ୍ବିନେସନ୍ ମୁଁ ଗୋଟେ କ୍ଲାସ୍ କରିଦେବି ତାର ସେପାରେଟଲି। ତ କ'ଣ ହେବ? 14 ଇଣ୍ଟୁ ଇଏ ଟୋଟାଲ୍ ବାହାରିବ କେତେ? 14 ଇଣ୍ଟୁ 13 ଇଣ୍ଟୁ 12 ଡଟ୍ ଡଟ୍ କେଉଁ ଯାଏ ଯିବା? 11 1 ପର୍ଯ୍ୟନ୍ତ ଯିବ, ଡିଭାଇଡ଼େଡ଼ ବାଇ 5। ତ ଏଠି ଆମକୁ ବୁଝିବାର ଅଛି, ମୁଁ କମ୍ବିନେସନ୍ଟା ଟୋଟାଲି ଆଉ ଥରେ ବୁଝି ଦେଉଛି, ଯେ ସର୍ଟଲି ଗୋଟେ ବୁଝି ଦେଉଛି। ଯଦି ଏଠି 14C5 ଲେଖା ହେଇଛି, ଏହାର ସଲ୍ୟୁସନ୍ କେତେ ହେବ? ତ 14ର ଫ୍ୟାକ୍ଟୋରିଆଲ୍ ମାନେ 14 ଇଣ୍ଟୁ 13 ଇଣ୍ଟୁ 12 ଯେଉଁଟା କହିଦେଲି। ଆଉ ଗୋଟେ ହେବ କେତେ? ଏଇଟା ଯଦି ହେବ ଏନ୍ ଆଉ ଏଇଟା ହେବ ଆର୍, ତାହେଲେ କ'ଣ ହେବ? ଆର୍ର ଫ୍ୟାକ୍ଟୋରିଆଲ୍, ଆର୍ର ଫ୍ୟାକ୍ଟୋରିଆଲ୍ 5ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ ଏନ୍ ମାଇନସ୍ ଆର୍ର ଫ୍ୟାକ୍ଟୋରିଆଲ୍। 14ରୁ 5 ଗଲେ 9ର ଫ୍ୟାକ୍ଟୋରିଆଲ୍। ଏଇଟା ହେବ କ'ଣ ହେବ ଆମର କମ୍ବିନେସନ୍ ରୁଲ୍। ତ ଯଦି ଏନ୍ ସି ଆର୍ ଅଛି, ତ ତାକୁ ତାର ଇଏର କ'ଣ ହେଲା? ତ ଟୋଟାଲ୍ ଏନ୍ର ଫ୍ୟାକ୍ଟୋରିଆଲ୍ ଡିଭାଇଡ଼େଡ଼ ବାଇ ଆର୍ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ ଏନ୍ ମାଇନସ୍ ଆର୍ର ଫ୍ୟାକ୍ଟୋରିଆଲ୍। ଏଇଟା ହେଲା କ'ଣ? ଏଇଟା ହେଲା କମ୍ବିନେସନ୍ର ରୁଲ୍ସ। ତ ତାକୁ ସଲ୍ଭ କଲେ ଆମର କେତେ ବାହାରିବ? ୟାକୁ ସଲ୍ଭ ଯେଉଁଟା ଏଇ 14ର ଫ୍ୟାକ୍ଟୋରିଆଲ୍, ତ 14ର ଫ୍ୟାକ୍ଟୋରିଆଲ୍ କେତେ? 14 ଇଣ୍ଟୁ 13 ଇଣ୍ଟୁ 12 ଇଣ୍ଟୁ 11 ଇଣ୍ଟୁ 9 10 ଇଣ୍ଟୁ 10 ଇଣ୍ଟୁ କେତେରେ? ଯଦି ଆମେ 9ର ଫ୍ୟାକ୍ଟୋରିଆଲ୍ ବି ଏଠି ଲେଖିଦେବା ତାହେଲେ ହେବ। 9ର ଫ୍ୟାକ୍ଟୋରିଆଲ୍ ଡିଭାଇଡ଼େଡ଼ ବାଇ କେତେଟା ହେଲା? ଇଏ ହେଲା 5ର ଫ୍ୟାକ୍ଟୋରିଆଲ୍ ନା 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ କେତେଟା ହେଲା? ଏଇଠି ତଳେ ଗୋଟେ ହେଲା 9ର ଫ୍ୟାକ୍ଟୋରିଆଲ୍। ତ 9ର ଫ୍ୟାକ୍ଟୋରିଆଲ୍, 9ର ଫ୍ୟାକ୍ଟୋରିଆଲ୍ କଟିଲା, 2 ପଞ୍ଚା 10 କଟିଗଲା, ଆଉ ବଳିଲା କେତେ ହେଲା? 4 3 12 କଟିଲା। ତ 14 ଇଣ୍ଟୁ 13 ଇଣ୍ଟୁ 11, ତାର ଆନ୍ସର୍ ବାହାରିଲା କେତେ? 14 ଇଣ୍ଟୁ 13 ଇଣ୍ଟୁ 11। ଆଉ ଇଏ ହେଲା ଟୋଟାଲ୍ ଇଭେଣ୍ଟ। ଇଏ ହେଲା କେତେ ହେଲା? ଟୋଟାଲ୍ ଇଭେଣ୍ଟ ହେଲା ଯେଉଁଟା ତଳେ ରହିବ ଯେଉଁ ସେଇଟା ହେଲା ଇଏ। ତାପରେ ହର ଯେଉଁଟା ରହିବ ସେ ବାହାରି ପଡ଼ିଲା। ତାପରେ ଆମର ଲବରେ କ'ଣ ବାହାରିବ? ଦେଇଛି 8ଟା ରେଡ଼୍ ବଲ୍ରୁ କେତେଟା ରେଡ଼୍ ବଲ୍ ଆସିବ? 3। ତ 8 C 3 into 6, 6ଟା ବ୍ଲୁ ବଲ୍ରୁ 2ଟା ବ୍ଲୁ ବଲ୍, 6 C2। ଏଇଟା ହେବ ଆମର ରହିବ କେଉଁଟେ? ନ୍ୟୁମରେଟରରେ। ତ ତାକୁ ସଲ୍ଭ କଲେ କେତେ ଆସିବ? ତାକୁ ସଲ୍ଭ କଲେ ଆସିବ ଆପଣଙ୍କର 8 C 8 C 3 and 6 C 2, 8 C 3 into 6 C 3। ଏଇଟା କେତେ ସଲ୍ଭ କଲେ ହେବ? 8 C 3। ଦେଖ, 8 ଇଣ୍ଟୁ ମାନେ 8ର factorial divided by 8 into 7 into 6 into 8 3 ହେଲେ କେତେ? 8 3 ହେଲେ 5 ଇଣ୍ଟୁ 5ର ଫ୍ୟାକ୍ଟୋରିଆଲ୍। ତେଣୁ ଗୋଟେ 5ର ଫ୍ୟାକ୍ଟୋରିଆଲ୍ ତଳେ ହେବ। 8 3 ହେଲେ 5ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ 3ର ଫ୍ୟାକ୍ଟୋରିଆଲ୍। ତ 5ର ଫ୍ୟାକ୍ଟୋରିଆଲ୍, 5ର ଫ୍ୟାକ୍ଟୋରିଆଲ୍ କଟିଲା, 3ର ଫ୍ୟାକ୍ଟୋରିଆଲ୍ 3 ଇଣ୍ଟୁ 2, ତାହେଲେ 3 ଇଣ୍ଟୁ 2 ଇଣ୍ଟୁ 1 ଯେ 3 ଇଣ୍ଟୁ 2, 3 ଦୁଗୁଣା 6, ତ 56 ବାହାରି ପଡ଼ିଲା 8 C 3ର ଭାଲ୍ୟୁ। ତାପରେ 6 C 2, ଏଇଟା 2 ହେବ। 6 C 2ର ଭାଲ୍ୟୁ କେତେ ହେବ? 6 ଇଣ୍ଟୁ ଦେଖ, 6ରୁ 2 ଗଲା କେତେ? 6ରୁ 2 ଗଲା 4, ତେଣୁ 6 5 4ର ଫ୍ୟାକ୍ଟୋରିଆଲ୍ ଲେଖିଦେଲି। ତଳେ କେତେ ହେବ? ଏନ୍ ମାଇନସ୍ ଆର୍ର ଫ୍ୟାକ୍ଟୋରିଆଲ୍। ତ 6ରୁ 2 ଗଲେ 4ର ଫ୍ୟାକ୍ଟୋରିଆଲ୍ ଇଣ୍ଟୁ ଏଇଟା ହେବ କେତେ? ଏଇଟା ଅଛି, ତଳେ ଅଛି 2, 2ର ଫ୍ୟାକ୍ଟୋରିଆଲ୍। ତ 2ର ଫ୍ୟାକ୍ଟୋରିଆଲ୍ ହେଲା କେତେ? 2 ଇଣ୍ଟୁ 1, 2 ଇଣ୍ଟୁ 1 ଏଇଟା ଲେଖିଦେଲି। 4ର ଫ୍ୟାକ୍ଟୋରିଆଲ୍, 4 ଫ୍ୟାକ୍ଟୋରିଆଲ୍ କଟିଲା। ତ 6 5 30ରୁ ଇଏ 2 ଗଲେ କେତେ ହେଲା? 5 ଦୁଗୁଣେ 10, 10 ଇଣ୍ଟୁ, ସରି, ଏଇଟା 3 ହେବ, 5 3 15 ଇଣ୍ଟୁ 56 କେତେ ହେଲା? 15 ଇଣ୍ଟୁ 56। ତ ସେଠି ହେଇଥିଲା କେତେ? 15 ଇଣ୍ଟୁ 56 ଡିଭାଇଡ଼େଡ଼ ବାଇ ଏଇଟା ବଳିଥିଲା କେତେ? 14 ଇଣ୍ଟୁ 13 ଇଣ୍ଟୁ 11। କେତେ ଏଇଟା ବଳିଥିଲା? 14 ଇଣ୍ଟୁ 13 ଇଣ୍ଟୁ 11। ତ 14 ଚଉ 56, 15 ଚଉ 60 ବିଭକ୍ତକ 13 ଇଣ୍ଟୁ 11 ହେଲା 143। ତ ଏଇଟା ହେଲା ଅପସନ୍ ସି ବୋଧେ, ଅପସନ୍ ସିରେ ଥିଲା। ଅପସନ୍ ଏ ହେଲା ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଡାଇରେକ୍ଟଲି ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ନେକ୍ସଟ କ୍ୱେଶ୍ଚିନ୍ ଆମର କହିଲା 84 number question, the geometrical mean, GM ମାନେ geometrical mean of number 3, 3ର square, 3ର cube, 3 two N। ଯଦି ଗୋଟେ ଏନ୍ ସଂଖ୍ୟକ ଅଛି, ଏନ୍ ସଂଖ୍ୟକ ସଂଖ୍ୟା ଅଛି, ତାହେଲେ ତାର ଜିଓମେଟ୍ରିକ୍ ମିନ୍ କେମିତି ବାହାରେ? ଏନ୍ଥ ରୁଟ୍ ଅଫ୍ ଯେଉଁ ସଂଖ୍ୟା ଅଛି ତାମାନଙ୍କର କ'ଣ, ତାଙ୍କମାନଙ୍କର ଗୁଣଫଳ, ମାନେ ଏନ୍ ସଂଖ୍ୟା ଯଦି ଅଛି 1 2 3 4 ଇଣ୍ଟୁ ଏନ୍ ପର୍ଯ୍ୟନ୍ତ ହେବ। ତ ଏଇଠି ହିଁ ଉତ୍ତର ବାହାର କଲେ କେତେ ହେବ? 3 ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 3ର କ୍ୟୁବ୍ ଡଟ୍ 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 3 ଟୁ the power N ର କ'ଣ ହେବ? ଏନ୍ଥ ରୁଟ୍ ଓଭର ବାହାରିବ। ତ ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି କି କ'ଣ, ଯେକୌଣସି ସଂଖ୍ୟା ଯଦି ପରିମେୟ ସଂଖ୍ୟାର ଗୁଣନ ହେଇଥିବ, 3 ଇଣ୍ଟୁ 3ର ସ୍କୋୟାର ଯଦି ଇଣ୍ଟୁ ଥିବ, ତାହେଲେ କ'ଣ ହେବ? ଉପର ସଂଖ୍ୟା ଗୁଡ଼ାକ ମିଶିଯିବ। ତ 3 ଯଦି ଏଇଟା ଆମେ କମନ୍ ହେଇଯିବ, 3 into 1 plus 2 plus 3 plus dot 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 କୁଆଡ଼େ ଯିବ? ଏନ୍ ପର୍ଯ୍ୟନ୍ତ ଯିବ। କିନ୍ତୁ ଆମେ ଜାଣିଛନ୍ତି 1ରୁ ଏନ୍ ପର୍ଯ୍ୟନ୍ତର ଯୋଗଫଳ ସଂଖ୍ୟା, ଯେଉଁ ଯୋଗଫଳର ସମଷ୍ଟି କେତେ? ୟାର ପୁଣି ଏନ୍ଥ ରୁଟ୍ ଓଭର ହେଲା। ଯୋଗଫଳ ସମଷ୍ଟି କେତେ ଆମେ ଜାଣିଛନ୍ତି। ତାର ଭାଲ୍ୟୁ କେତେ? ତାର ଭାଲ୍ୟୁ ହେଲା କେତେ? N into n plus 1 divided by 2। ଏଇଟା ହେଲା ତାର ଭାଲ୍ୟୁ। ତ ଏଇଟା କେତେ ଅଛି? ଏଇଟା ହେଉଛି 3 ଅଛି। ର କ'ଣ ଅଛି? Nth root over. Nth root over ମାନେ କ'ଣ? ଏନ୍ଥ ରୁଟ୍ ଓଭର ମାନେ କ'ଣ? 1 ବାଇ ଏନ୍। ଇଏ ଯଦି ଆମେ କାଟିଦେବା, ଏଇଟା କେତେ ହେବ? ଇଣ୍ଟୁ 1 ବାଇ ଏନ୍। ତ ଏନ୍କୁ n cancel, n plus 1 by 2, 3 to the power n plus 1 by 2। ତ ଅପସନ୍ ଡି ହେଲା ସଠିକ୍ answer. In a class of 100 students, there are 100 boys whose 70 boys whose average marks in a single subject are 75. If the average mark of the complete class is 72, ତ ଟୋଟାଲ କେତେ ଜଣ ଅଛନ୍ତି? 100 ଜଣ ଅଛନ୍ତି। ଆଉ ତାଙ୍କ ଆଭରେଜ, 100 ଜଣଙ୍କର ଆଭରେଜ କେତେ? 72। ଆଉ 70 ଜଣଙ୍କ ପିଲାଙ୍କର ଆଭରେଜ କେତେ ଦେଇଛି? ଆଭରେଜ ଦେଇଛି 75। ତ ବାକି ବଞ୍ଚିଛି 30 ଜଣଙ୍କ ଆଭରେଜ କେତେ ହେବ, ଏଇଟା ମାଗିଛି ଆମକୁ। ଆମେ ଜାଣିଛୁ କ'ଣ? Average is equal to sum divided number. ଏଠି କ'ଣ ଦେଇଦେଇଛି? ଏଠି ନମ୍ବର ଦେଇଦେଇଛି ଆଉ ଆଭରେଜ ଦେଇଦେଇଛି। ତ ସମ୍ ବାହାରିବା ପାଇଁ କେତେ ବାହାରିବ? ସମ୍ ବାହାର କଲେ କେତେ ହେଲା? ୟାଙ୍କ ଦୁଇ ଜଣ ସମ୍ ହବ ଏଇ ନମ୍ବର ଦୁଇଟା ଗୁଣଫଳ। ତ 7200। ଆଉ ଏଇ ଦୁଇଟାର ଗୁଣଫଳ ହେବ କେତେ? ଏଇ ଦୁଇଟାର ଗୁଣଫଳ ହେବ ଆମର କାହା ସହିତ ସମାନ ହେବ? ଏଇ ଦୁଇଟାର ଗୁଣଫଳ ଆମର ସମାନ ହେବ ଯେଉଁ ତାଙ୍କର ସମ୍ ସହିତ ସମାନ ହେବ। ତ 75 ଇଣ୍ଟୁ 70। ତ 75 ଇଣ୍ଟୁ 70 ହେଲା କେତେ? ସାତ ପଞ୍ଚାକ 35, ପାଞ୍ଚ ରଖିଲା ତିନି, ସାତ ସନ୍ତା 49, ତିନି 52, 5250। ଯଦି ଏଇଟା ଫାଡ଼ିଦେବା, ତାହେଲେ ଆମର କ'ଣ ବାହାରି ପଡ଼ିବ? ଏଇ ଯେଉଁ ୟାଙ୍କର ସମ୍ ବାହାରି ପଡ଼ିବ। 0, 10ରୁ 5 ଗଲେ 5, 71 52 ଗଲେ 19। ତ 1950 ବାହାରିଲା। କେତେ? 1950। 1950 କେତେ ଜଣଙ୍କର ସମ୍ ବାହାରିଲା? 30 ଜଣଙ୍କର ସମ୍। ସମ୍ ଡିଭାଇଡ଼େଡ଼ ବାଇ ନମ୍ବର। କେତେ ଜଣ ଅଛନ୍ତି? 30 ଜଣ ଅଛନ୍ତି। ତ 1950 ଡିଭାଇଡ଼ ବାଇ 30, ଶୂନ ଶୂନ କାଟିଲେ ତିନି, 318, ଏକ ପାଞ୍ଚ ତିନି ପଞ୍ଚ 15। ତ ତାଙ୍କ ଆଭରେଜ ବାହାରି ପଡ଼ିଲା କେତେ? ତାଙ୍କ ଆଭରେଜ ହେଲା ଅପସନ୍ ବି ସଠିକ୍ ଆନ୍ସର୍, 65। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଷ୍ଟାଟିଷ୍ଟିକ୍ସର ଅଧିକା ସବୁଠୁ କ୍ୱେଶ୍ଚିନ୍ ଆସୁଛି। ତ ଷ୍ଟାଟିଷ୍ଟିକ୍ସର ଏଇ କ୍ୱେଶ୍ଚିନ୍ଟା କଲାବେଳକୁ ଦେଇଛି, sum of seven variates is 12. If the numbers are 5, 13, 9, 17, 14 and 10, ତ ସେଭେନ୍ଥ ଭାରିଏଟ୍, ମନେକର ସେଭେନ୍ଥ ଭାରିଏଟ୍ଟା ଏକ୍ସ, ତାହେଲେ ମନେ କହିଦେଉଛି ଏକ୍ସ ପ୍ଲସ୍ 5 ପ୍ଲସ୍ 13 ପ୍ଲସ୍ 9 ପ୍ଲସ୍ 17 ପ୍ଲସ୍ 14 ପ୍ଲସ୍ 10 divided by 7। ମାନେ ୟାଙ୍କର ସମଷ୍ଟି ଯେଉଁଟା ଆମର ଆଭରେଜ ଯେଉଁଟା ବାହାର କରନ୍ତି, ସେଇଟା ଭାରିଏଟ୍ ସହିତ ସମାନ ହେବ। ହେଲା ସମଟା। ତାହେଲେ ୟାକୁ ସଲ୍ଭ କଲେ କେତେ ହେବ? ୟାକୁ ସଲ୍ଭ କଲେ ହେବ ଏକ୍ସ ଇକ୍ୱାଲ୍ ଟୁ 16। କେତେ ହେବ? X equal to 16। Option B ହେଲା ସଠିକ୍ answer. Next question, the median of the following distribution. Median କେମିତି ବାହାର କରାଯାଏ? ମେଡ଼ିଆନ୍ ବାହାର କରାଯାଏ ଯେ ଟୋଟାଲ୍ ଏଇଟା ଯେତେ ନମ୍ବର ଅଛି, ତାଙ୍କର ମିଡ଼ିଆରେ କେତେ ନମ୍ବର ଅଛି? 1, 2, 3, 4, 5, 6, 7, 7ଟା ନମ୍ବର ଅଛି। 7ଟା ନମ୍ବର ମାନେ 7 ପ୍ଲସ୍ 1। ଯେହେତୁ ଇଏ କ'ଣ ହେଲା? ଇଏ ହେଲା ଆମର ଯେଉଁ ଅଯୁଗ୍ମ ସଂଖ୍ୟା, ତେଣୁ 7 plus 1 divided 2 ହେଲା କେତେ? 4। ତ 4 ନମ୍ବର ସଂଖ୍ୟାଟା, ମାନେ 4 ନମ୍ବର ସଂଖ୍ୟାଟା କେତେ? 12। 12ର ମେଡ଼ିଆନ୍ ହେବ କେତେ? 52, 52 ହେବ। 12 ହେଲା ଫ୍ରିକ୍ୱେନ୍ସିଟା ନା, 12 ହେଲା ଫ୍ରିକ୍ୱେନ୍ସି। ତେଣୁ କାହାର 12, କାହାର ଫ୍ରିକ୍ୱେନ୍ସି ହେଲା 12? 52ର ଫ୍ରିକ୍ୱେନ୍ସି ହେଲା 12। ତ ଅପସନ୍ ବି ହେଲା ସଠିକ୍, ଅପସନ୍ ସି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମୋଡ଼। ମୋଡ଼ କିପରି ବାହାର କରାଯାଏ? ଗରିଷ୍ଠକ। ଗରିଷ୍ଠକ ବାହାର କରାଯାଏ ଯେଉଁଟାର ସଂଖ୍ୟା ଅଧିକ। କାହାର ସଂଖ୍ୟା ଅଧିକ? ଦେଖ, 6ଟା 21 ଥର, 6ର ଫ୍ରିକ୍ୱେନ୍ସି ହେଲା 21। ମାନେ 6 ମାର୍କ କେତେ ଜଣ? 21 ଜଣ ସ୍କୋର କରିଛନ୍ତି। ତ ଗରିଷ୍ଠକ ହେବ କେଉଁଟା? 6। 6 କୁଆଡ଼େ ଗଲା? ଅପସନ୍ ସି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ବାହାର କରିଛି, the variance of n natural number. ତ variance of n natural number sigma is equal to କେତେ? ଏଇଟା କିଛି ଭାବିବାର ନାହିଁ। ତ ଭାରିଆନ୍ସ ବାହାର କରିବାର ସୂତ୍ର ହେଲା n square minus 1 divided 12। ସୂତ୍ର ପୁରା ଡାଇରେକ୍ଟ ମନେ ରଖିଦିଏ, ଏନ୍ ନ୍ୟାଚୁରାଲ୍ ନମ୍ବର। ତ ଭାରିଆନ୍ସର ଗୋଟେ ସ୍ପେଶାଲ କ୍ଲାସ୍ କଲେ କିପରି ବାହାର କଲା, ସେଟା ମୁଁ କହିଦେବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି 90 ନମ୍ବର କ୍ୱେଶ୍ଚିନ୍ ଆଉ last question, the lower quartile range for a data 9, 11, 15, 19, 17, 13, 7 is. ତ ଏହାକୁ କ'ଣ କରିବାକୁ ପଡ଼ିବ? ଯଦି ଲୋୟର କ୍ୱାର୍ଟାଇଲ୍ ରେଞ୍ଜ ବାହାର କରିଦେବା, ଇଣ୍ଟର କ୍ୱାର୍ଟାଇଲ୍ ରେଞ୍ଜ ବାହାର କରିଦେବା, ହାୟର କ୍ୱାର୍ଟାଇଲ୍ ରେଞ୍ଜ ବାହାର କରିଦେବା, ପ୍ରଥମେ କ'ଣ କରିବା? ତାକୁ ସଜେଇ ଚାଲିବା। ତ କ'ଣ ହେବ? 7, 9, 11, 13, 15, ଆଉ ଏଇଟା କେତେ ହେଲା? 17, 19। ଟୋଟାଲ୍ କେତେଟା ହେଲା ସଂଖ୍ୟା? 1, 2, 3, 4, 5, 6, 7ଟା। 7ଟା ହେଲା। ତ ଲୋୟର କ୍ୱାର୍ଟାଇଲ୍ ରେଞ୍ଜ ବାହାର କରିବା, Q1 ବାହାର କରିବା ପାଇଁ ସୂତ୍ର ହେଲା କ'ଣ? Q1 ବାହାର କରିବା ପାଇଁ ସୂତ୍ର ହେଲା number plus 1 Divided by 4। ତ କେତେ ହେଲା ଏଇଟା? 7ରୁ 1 8, ଡିଭାଇଡ଼େଡ଼ 4 ହେଲା କେତେ? 2। 2 ମାନେ ଏଠି 2 ଆନ୍ସର୍ ନୁହେଁ, ସେକେଣ୍ଡ ନମ୍ବର। ତ ସେକେଣ୍ଡ ନମ୍ବର କେତେ? ସେକେଣ୍ଡ ନମ୍ବର ହେଲା 9। ତ ଏଠି ଲୋୟର କ୍ୱାର୍ଟାଇଲ୍ ରେଞ୍ଜ କେତେ? ଲୋୟର କ୍ୱାର୍ଟାଇଲ୍ ରେଞ୍ଜ ହେଲା 9। ଅପର କ୍ୱାର୍ଟାଇଲ୍ ରେଞ୍ଜ ବାହାରିବ। ଅପର କ୍ୱାର୍ଟାଇଲ୍ ହେଲା 3/4 ଇଣ୍ଟୁ ସେଇ ସେମ୍ ସୂତ୍ର ପଡ଼ିଥାନ୍ତା, ହେଲା 3/4 into 7 plus 7 plus 1 ହେଲା। ତ କେତେ ବାହାରିଥାନ୍ତା? 8, 2, 2, 3, 6, 6 ନମ୍ବର ସଂଖ୍ୟା, 6 ନମ୍ବର ସଂଖ୍ୟା ହେଲା 13, 6 ନମ୍ବର ସଂଖ୍ୟା ହେଲା 13। ତାପରେ 13 ଆଉ 9ର 22 ଡିଭାଇଡ଼େଡ଼ 2 11 ହେଇଥାନ୍ତା। ତ କ'ଣ ତାଙ୍କର ଇଣ୍ଟର କ୍ୱାର୍ଟାଇଲ୍ ରେଞ୍ଜ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।